Good morning, everyone. I am Rakesh Rautray on behalf of AISECT. Welcome everyone to the Mega Rozgar Mela. I am so grateful to welcome our guests to the commencement ceremony of Rozgar Mela. A very special welcome to our chief guest, Srimati Sonalika Suman, HOD, National Career Service Center for Differently Abled. I would like to thank Principal, Maharshi College of Natural Law. I would like to welcome our special guest, Srijukta Subrat Tripathi, Sampriti Foundation, Indian School of Business, Startup Consultant, Socio-Cultural Work, Swavalambi Bharat Abhiyan, State Advisor. I would like to request Sri Santosh Kumar Paikrai, State Project Head AISECT, to welcome our guest.
ଓଡିଶାର ବଡ଼ ରୋଜଗାର ପ୍ରଦାନକାରୀ ଅନୁଷ୍ଠାନ ଆଇସେଟ ଦ୍ୱାରା ମହାରୋଜଗାର ମେଳା ଭୁବନେଶ୍ୱର ସ୍ଥିତ ମହର୍ଷି ମହାବିଦ୍ୟାଳୟରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ବଡ଼ ରୋଜଗାର ମେଳାରେ ଧନ୍ଦାମୂଳକ ଶିକ୍ଷାରେ ଅନ୍ତର୍ଭୁକ୍ତ ବିଭିନ୍ନ ଟ୍ରେଡର ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ରୋଜଗାର ମେଳାରେ 16ଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଭାଗ ନେଇଥିବା ବେଳେ ପ୍ରାୟ 450 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମହର୍ଷି ମହାବିଦ୍ୟାଳୟର ସହଭାଗିତାରେ ଏହି ବଡ଼ ସଫଳତା ପ୍ରାପ୍ତ ମହାରୋଜଗାର ମେଳା ଆଇସେଟ ଧନ୍ଦାମୂଳକ ଶିକ୍ଷାର ପ୍ରକଳ୍ପ ଅଧିକାରୀ ସନ୍ତୋଷ କୁମାର ପାଇକରା ଏବଂ ଆଇସେଟର ସମସ୍ତ କାର୍ଯ୍ୟରତ କର୍ମଚାରୀମାନଙ୍କର ସହଯୋଗରେ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଆଇସେଟର ସୁଯୋଗ ଶିକ୍ଷାର ପ୍ରଥମ ଉନ୍ନତିମୂଳକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହର୍ଷି ମହାବିଦ୍ୟାଳୟର ଅଧ୍ୟକ୍ଷ ମଞ୍ଜୁ ପଟ୍ଟନାୟକ ଏବଂ ଅନ୍ୟ ସହଯୋଗୀମାନେ ଏହି କାର୍ଯ୍ୟକୁ ବେଶ ଉତ୍ସାହିତ କରିଥିଲେ। ଆଇସେଟର ଏଭଳି ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଗକୁ ଏହିଭଳି ଅନେକ ସୁବିଧା ଯୋଗାଇ ଦିଆଯିବ ବୋଲି ଆଇସେଟର ନିଯୁକ୍ତି ଅଧିକାରୀ ବିଶ୍ୱରଞ୍ଜନ ବେହେରା ମତବ୍ୟକ୍ତ କରିଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।